ଖବର ରୁପସାରୁ। ରୁପସାର ମାମିଲ ହସନପୁର ପଞ୍ଚାୟତ ଅନ୍ତର୍ଗତ ଲେପର୍ସି କଲୋନୀଠାରୁ ରୁପସା ଗ୍ରାମ ପର୍ଯ୍ୟନ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣର ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ରୋଟାରୀ କ୍ଲବର ପ୍ରେସିଡେଣ୍ଟ କ୍ଷେତ୍ରମୋହନ ମହାପାତ୍ର, ପ୍ରବାଳ ସେହ୍ନା, ପ୍ରଭୁଦତ୍ତ ଦାସ, ଅକ୍ଷୟ ପତି, ଚନ୍ଦନ କୁମାର ଚାନ୍ଦ ତଥା ପଞ୍ଚାୟତର ସରପଞ୍ଚ ଶ୍ରୀ ମାଳତୀ ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ଶାନ୍ତିଲତା ବେହେରା, ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ କୁମାର ସେଠୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରୁପସାରୁ ବିନୋଦ ବିହାରୀ ବେହେରାଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୁଁ ରୋଟାରୀ କ୍ଲବ of Balasore past president Colonel Kshetramohan Mohapatra. ଆଜି ଆମେ ଅଛୁ ଏଇ ଯେଉଁ ଏକ ପେଡ଼ ମା କେ ନାମ ସେକେଣ୍ଡ ସଂସ୍କରଣର ରୁପସାରୁ ଲେପ୍ରସି କଲୋନୀ ପାଖକୁ ଯେଉଁ ରାସ୍ତାଟା ଯାଉଛି, ସେଇଥିରେ ଆମେ ବୃକ୍ଷ ଗଛ ଲଗାଉଛୁ ଆଉ ଆଶା କରୁଛୁ ଯେ ଏ ଗଛ ଗୁଡ଼ାକ ବି ବଞ୍ଚିକି ରହିବେ। ଆଉ
ସାର୍, ଏଇ
ଗାଁ ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏ ଗଛ ଗୁଡ଼ାକ ଟିକେ ଦେଖଭାଲ କରିବେ।
ସାର୍, ଏଇ ବୃକ୍ଷରୋପଣର ମେନ୍ ଉଦ୍ଦେଶ୍ୟ କ'ଣ?
ପର୍ଯ୍ୟାବରଣ ବଞ୍ଚେଇବା, ଗ୍ରୀନ୍ ଭାରତ, ଏ ଯେଉଁ ନୂଆ ଭାରତ ବୋଲି ଆମେ କହୁଛୁ, ନୂଆ ଭାରତକୁ ଗଛ ଲଗେଇକି ଗ୍ରୀନ୍ କରିବା। ଆମେ ତ ବିଶ୍ୱଗୁରୁ ହେବାକୁ ଯାଉଛୁ 2047ରେ। ଆଉ ଯଦି ଗ୍ରୀନ୍ ଭାରତ ନ ହେବ, ତାହେଲେ ବିଶ୍ୱଗୁରୁ ଗୋଟେ ପାର୍ଟ ମାନେ ସକ୍ସେସଫୁଲ୍ ହେବ ନାହିଁ। ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଗଛ ଲଗେଇକି ଗ୍ରୀନ୍ ଭାରତ ବନେଇବା। ଆଉ
ଗଛ ବଞ୍ଚିଲେ ଆମେ।